ନମସ୍କାର, ଆସନ୍ତୁ ଜାଣିବା ଆଜିର ବୁଲେଟିନ୍। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନରେ ଓଡ଼ିଶାର ବନ୍ୟା ପରିସ୍ଥିତି, ରେଳ ପ୍ରକଳ୍ପ, ଜାତୀୟ ରାଜପଥ ଓ ବିଭିନ୍ନ ବିକାଶମୂଳକ ପ୍ରସଙ୍ଗ ଉଠିବାର ସମ୍ଭାବନା ରହିଛି। ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ଚେତାବନୀ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀ ସଂଘ 20 ଦଫା ଦାବି ପୂରଣ ନ ହେଲା ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ସୁଭଦ୍ରା ଯୋଜନାରେ eKYC। Subhadra ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଯୋଗ୍ୟ ମହିଳାମାନଙ୍କୁ ଶୀଘ୍ର eKYC ସମ୍ପୂର୍ଣ୍ଣ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହା ନ କଲେ ଟଙ୍କା ପାଇବାରେ ବିଳମ୍ବ ହୋଇପାରେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଅଧିକ ପରିବାରଙ୍କୁ ସାମିଲ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଯୋଗ୍ୟ ପରିବାରମାନେ ସରକାର ଓ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। କ୍ୟାନ୍ସର ଚିକିତ୍ସାରେ ବଡ଼ ନିଷ୍ପତ୍ତି। କ୍ୟାନ୍ସର ରୋଗକୁ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ କ୍ୟାନ୍ସର ଚିକିତ୍ସା ସୁବିଧାକୁ ବିସ୍ତାର କରିଛନ୍ତି। ଦିଲ୍ଲୀରେ ଇନଭେଷ୍ଟର୍ସ ରୋଡ୍ ଶୋ। ଓଡ଼ିଶାରେ ଅଧିକ ଶିଳ୍ପ ଓ ନିବେଶ ଆକର୍ଷିତ କରିବା ପାଇଁ ଅଗଷ୍ଟ ମାସରେ ଦିଲ୍ଲୀରେ ଇନଭେଷ୍ଟର୍ସ ରୋଡ୍ ଶୋ ଆୟୋଜନ କରାଯିବ। ଆଦିବାସୀ ବିକାଶ ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀ ବିକାଶ ପରିଷଦକୁ ଅଧିକ ସକ୍ରିୟ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର କ୍ଷେତ୍ରରେ କାମ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ବିଦ୍ୟାଳୟ ଉପରେ କଡ଼ା ନଜର। ଏନ୍ଜିଓ ଦ୍ୱାରା ପରିଚାଳିତ କିଛି ବିଦ୍ୟାଳୟର କାର୍ଯ୍ୟକଳାପ ଉପରେ ସରକାର ନଜର ରଖିଛନ୍ତି। ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ବଲପୁରରେ ଯୁବତୀ ହତ୍ୟା। ସମ୍ବଲପୁରରେ ଜଣେ ବ୍ୟୁଟି ପାର୍ଲର କର୍ମଚାରୀଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ଗିରଫ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ଗିରଫ କରିଛି। ଏହି ମାମଲାରେ ଆହୁରି ତଦନ୍ତ ଚାଲିଛି। ଅନ୍ତରାଜ୍ୟ ଚୋରି ରାକେଟ ଠାବ। ଅନ୍ତରାଜ୍ୟ ଚୋରି ରାକେଟ ବିରୋଧରେ ପୋଲିସ ବଡ଼ ସଫଳତା ପାଇଛି। ଓଡ଼ିଶାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସାଇବର କ୍ରାଇମ୍ ତଦନ୍ତ। ନକଲି ପଦୋନ୍ନତି ଆଦେଶ ଭାଇରାଲ ହେବା ଘଟଣାରେ ସାଇବର କ୍ରାଇମ୍ ସେଲ୍ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରେ ଚାରି ଅପରାଧୀ ଗିରଫ। ଯାଞ୍ଚ ବେଳେ ପୋଲିସକୁ ବନ୍ଧୁକ ଦେଖାଇ ଧମକ ଦେଇଥିବା ଚାରି ଜଣଙ୍କୁ ଗଞ୍ଜାମ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଅସ୍ତ୍ର ଓ ଗୁଳି ଜବତ ହୋଇଛି। ଦାରା ସିଂ ମାମଲା। ଦାରା ସିଂଙ୍କ ମୁକ୍ତି ଆବେଦନ ଉପରେ ଅଗଷ୍ଟ 19 ସୁଦ୍ଧା ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଆଦେଶ ଦେଇଛି। ବର୍ଷା ପାଇଁ ସତର୍କତା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ଥିବାରୁ ପ୍ରଶାସନ ସତର୍କ ରହିବାକୁ କହିଛି। ନବୀକରଣ ଶକ୍ତି ପ୍ରକଳ୍ପ। ଓଡ଼ିଶାରେ ସୌର ଓ ପବନ ଶକ୍ତିକୁ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସାଇବର ସଚେତନତା ଅଭିଯାନ। ବଢ଼ୁଥିବା ସାଇବର ଠକେଇକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ଲୋକଙ୍କୁ ସଚେତନ କରିବା ପାଇଁ ବିଶେଷ ଅଭିଯାନ ଆରମ୍ଭ କରିଛି। ପୁରୀରେ ସୁରକ୍ଷା ବ୍ୟବସ୍ଥା। ବାହୁଡ଼ା ଯାତ୍ରା ଓ ପରବର୍ତ୍ତୀ ନୀତିକାନ୍ତିକୁ ଦୃଷ୍ଟିରେ ରଖି ପୁରୀରେ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଛି। ଶ୍ରୀମନ୍ଦିର ସଂରକ୍ଷଣ କାର୍ଯ୍ୟ। ଶ୍ରୀମନ୍ଦିରର ପୁରାତନ ସମ୍ପଦର ସଂରକ୍ଷଣ ଓ ଡିଜିଟାଲ ତାଲିକାଭୁକ୍ତ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଓଡ଼ିଆ ଫିଲ୍ମ ଲହରୀକୁ ଜାତୀୟ ପୁରସ୍କାର। ଓଡ଼ିଆ ଚଳଚ୍ଚିତ୍ର ଲହରୀ 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ସମ୍ମାନିତ ହୋଇଛି। ଏହାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଖୁସିର ଲହରୀ ଦେଖାଯାଇଛି। ପ୍ରତିଦିନ ଏହିଭଳି ସତ୍ୟ ଆଉ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।